କେନ୍ଦୁଝର ଉପଖଣ୍ଡ ମାଇନିଂ ସ୍ଥିତ ଏଲ୍ଆଇସି କଲୋନୀଠାରେ ବିଶ୍ୱ ମାନବାଧିକାର କେନ୍ଦୁଝର ଶାଖା ଅଫିସ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଏହି କମିଶନର ଜାତୀୟ ସଭାପତି ଗୋପାଳ ଚନ୍ଦ୍ର ଶତପଥୀ ଓ ଜାତୀୟ ସାଧାରଣ ସମ୍ପାଦକ ରମଣ ଗୁପ୍ତା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଥମେ ଫିତା କାଟି ଅଫିସ ଉଦ୍ଘାଟନ କରିଥିଲେ। ଏହାପରେ ଦୀପ ପ୍ରଜ୍ୱଳନ କରି କେନ୍ଦୁଝରର ଆରାଧ୍ୟ ମା ତାରିଣୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ କରିଥିଲେ। କୁନି କୁନି କଳାକାରମାନଙ୍କୁ ନେଇ ରାଷ୍ଟ୍ରୀୟ ସଙ୍ଗୀତ ପରିବେଷଣ ଓ ପରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦୁଝର ଶାଖାର ସଭାପତି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୋପାଳ ଶତପଥୀ କିପରି କେନ୍ଦୁଝରର ନିରୀହ ଜନସାଧାରଣ ଉଚିତ ନ୍ୟାୟ ପାଇପାରିବେ ଓ ଏଥିରେ ବିଶ୍ୱ ମାନବାଧିକାର କମିଶନର ଭୂମିକା କ'ଣ ରହିବ, ତାହା ବିଷୟରେ ଆଲୋକପାତ କରିଥିଲେ। ପରେ ଜିଲ୍ଲା ସମ୍ପାଦକ କଳ୍ପତରୁ ଦାସ ବିଭିନ୍ନ ପଦପଦବୀର ଘୋଷଣା କରିଥିଲେ। ଯଦି ସମସ୍ତେ ଏକଜୁଟ ହୋଇ କାମ କରିବେ, ତେବେ କେନ୍ଦୁଝରରେ ଯେଉଁ ଆଶା ନେଇ ଏହି ବିଶ୍ୱ ମାନବାଧିକାର କମିଶନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି, ତାହା ନିଶ୍ଚିତ ଭାବେ ପୂରଣ ହେବ।
ଗୋପାଳ ଶତପଥୀ, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କମିଶନର ନ୍ୟାସନାଲ୍ ପ୍ରେସିଡେଣ୍ଟ। ଆଜି କେନ୍ଦୁଝରରେ ଡିଷ୍ଟ୍ରିକ୍ଟ ଅଫିସ୍ ଇନାଗୁରେସନ୍ ହେଲା। କେନ୍ଦୁଝର ଗୋଟେ ଆଦିବାସୀ ଜିଲ୍ଲା। ଆଦିବାସୀ ଲୋକଙ୍କ ପାଇଁ, ତାଙ୍କୁ ଜାଗୃତ କରିବା ପାଇଁ, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ସଂଗଠନ ଆଜି ତା'ର ଶୁଭାରମ୍ଭ ହୋଇଯାଇଛି। ସେଟା ୱାର୍ଲଡ ହ୍ୟୁମାନ୍ ରାଇଟ୍ସର ନ୍ୟାସନାଲ୍ ପ୍ରେସିଡେଣ୍ଟ ଆଉ ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ମୁଁ ଦିଲ୍ଲୀରୁ ଆସିକି ଏଠି ଆଜି ଆମେ ଇନାଗୁରେସନ୍ କଲୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କେନ୍ଦୁଝର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆମେ ଗଣମାଧ୍ୟମରେ ବାରମ୍ବାର ଯେତେ ଲେଖିଲେ ମଧ୍ୟ ପ୍ରଶାସନ କି ମାଇନ୍ ସେକ୍ଟର କି କୌଣସି ଇଣ୍ଡଷ୍ଟ୍ରିଆଲ ଲୋକମାନଙ୍କ ମାନେ କର୍ଣ୍ଣପାତ ହୁଏ ନାହିଁ। ତେଣୁ ଆମେ ଗୋଟେ ନିଆରା ପଦକ୍ଷେପ ନେବାକୁ ଚାହିଁଲୁ। ଭାରତ ସରକାର, ଓଡ଼ିଶା ସରକାରଙ୍କର ମଧ୍ୟ ହ୍ୟୁମାନ୍ ରାଇଟ୍ସ ଅଛି। ଆମେ ମଧ୍ୟ ଗୋଟେ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କମିଶନ, ଯେଉଁଟାକି 41 ରାଷ୍ଟ୍ରରେ, 41 କଣ୍ଟ୍ରିରେ ଫଙ୍କସନିଂ ହେଉଛି। ତେଣୁ ଆମେ ଏଇ ପଦକ୍ଷେପ ନେଲୁ। ମଣିଷ ତା'ର ଅଧିକାରରୁ ସବୁ ସମୟରେ, ସବୁ ମୁହୂର୍ତ୍ତରେ ବଞ୍ଚିତ ହେଉଛି। ସେଇ ବଞ୍ଚିତରୁ ନ ହେବା ପାଇଁ ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି ଆମେ ଏଇ ସଂଗଠନ ଜରିଆରେ ବା ଏଇ ଅଫିସ୍ ଜରିଆରେ ଆମେ ତାଙ୍କୁ ସେ ସୁଯୋଗ ଦେବା ପାଇବାରେ ସାହାଯ୍ୟ କରିବୁ।
କେନ୍ଦୁଝରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ସହ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।